ଆଜି ପାଠ ପଢ଼େଇବା ନାହିଁ, ଗୋଟେ ଷ୍ଟୋରି କହିବି। Story from the Mahabharata. Mahabharata ହେଉଛି ହିନ୍ଦୁମାନଙ୍କର ଏକ ହୋଲି ବୁକ୍। ସେଇଥିରୁ ଗୋଟେ ଷ୍ଟୋରି କହିବି। ଏଇ ଭାରତରେ, ଆମ ଦେଶରେ ହସ୍ତିନା ବୋଲି ଗୋଟେ ରାଜ୍ୟ ଥିଲା। ତାର ରାଜବଂଶକୁ କୁହାହେଉଥିଲା କୁରୁ। ତାର ଦୁଇଟା ଭାଗ ଥିଲେ, ଦି ଭାଇ। ଗୋଟେ ଗ୍ରୁପର ଯୁବରାଜ ଥିଲା ଦୁର୍ଯ୍ୟୋଧନ, ଅପର ପାର୍ଶ୍ୱର ଯୁବରାଜ ଥିଲା ଯୁଧିଷ୍ଠିର। ଦୁର୍ଯ୍ୟୋଧନଙ୍କ ବାପା ଧୃତରାଷ୍ଟ୍ର, ଯୁଧିଷ୍ଠିରଙ୍କ ବାପା ପାଣ୍ଡବ, ପଣ୍ଡୁ। ଏମାନଙ୍କୁ କୁହାହେଉଥିଲା ପାଣ୍ଡବ। ଦୁର୍ଯ୍ୟୋଧନ ହେଉଛନ୍ତି 100 ଭାଇ ଗୋଟିଏ ଭଉଣୀ, ଏମାନଙ୍କୁ କୁହାହେଉଥିଲା କୌରବ। ଆଉ ଯୁଧିଷ୍ଠିର ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତାଙ୍କୁ କୁହାହେଉଥିଲା ପାଣ୍ଡବ। ପଣ୍ଡୁଙ୍କ ପୁତ୍ର ବୋଲି ପାଣ୍ଡବ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର ବାପା, ତାଙ୍କର ଗୋଟିଏ ସ୍ତ୍ରୀ ଗାନ୍ଧାରୀ। ଆଉ ପଣ୍ଡୁଙ୍କର ଦୁଇଟି ସ୍ତ୍ରୀ, କୁନ୍ତି ଆଉ ମାଦ୍ରୀ। ଦୁର୍ଯ୍ୟୋଧନ 100 ଭାଇ ଗୋଟିଏ ଭଉଣୀ। ଆଉ ଏମାନେ ତ ହେଲେ ପାଣ୍ଡବମାନେ ପାଞ୍ଚ ଭାଇ, ଆଉ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଅର୍ଜୁନ ବିବାହ ହେଇଥିଲା ସୁଭଦ୍ରାଙ୍କୁ, ତାଙ୍କର ପୁଅ ନାଁ ହେଉଛି ଅଭିମନ୍ୟୁ। ଅଭିମନ୍ୟୁ ବିବାହ ହେଇଥିଲେ ଉତ୍ତରାକୁ। ଉତ୍ତରା ହେଉଛି ବିରାଟ ରାଜକନ୍ୟା, ବିରାଟ ରାଜାଙ୍କର କନ୍ୟା। ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର, କୌରବ ପାଣ୍ଡବ, ଏମାନେ ଅସ୍ତ୍ରବିଦ୍ୟା ଶିକ୍ଷା କରୁଥିଲେ। ତାଙ୍କର ଗୁରୁ ହେଉଛନ୍ତି ଦ୍ରୋଣ। ଗୁରୁ ହେଉଛନ୍ତି ଦ୍ରୋଣ। ଦ୍ରୋଣଙ୍କ ପୁଅ ହେଉଛି ଅଶ୍ୱତ୍ଥାମା। ଆଙ୍କ ଭିତରେ ଭଲ ପଡ଼େ ନା। ଇଏ ଦୁର୍ଯ୍ୟୋଧନ ଥିଲା ଭାରି ପ୍ରାଉଡ ଆଉ ଆରୋଗ୍ୟାଣ୍ଟ, ଗର୍ବୀ ଆଉ ଉଦ୍ଧତ। ସେ ସବୁବେଳେ ପାଣ୍ଡବମାନଙ୍କୁ ଖରାପ ଦୃଷ୍ଟିରେ, ହୀନ ଦୃଷ୍ଟିରେ ଦେଖୁଥିଲା। ତେଣୁ ତାଙ୍କ ଭିତରେ ଶତ୍ରୁତା ଭାବ ଥିଲା, ଏନମିଟି ଥିଲା। ଦୁର୍ଯ୍ୟୋଧନର ମାମୁଁ ହେଉଛି ଶକୁନି। ଦୁର୍ଯ୍ୟୋଧନର ମାମୁଁ ହେଉଛି ଶକୁନି, ଗାନ୍ଧାରୀର ଭାଇ। ଶକୁନି ବାପାକୁ, ତା ଭାଇମାନଙ୍କୁ ଦୁର୍ଯ୍ୟୋଧନ ବନ୍ଦୀ ଘରେ ରଖିଥିଲା। ଅଳ୍ପ ଖାଦ୍ୟ ଦିଏ ଖାଇବା ପାଇଁ। ତାଙ୍କ ଭିତରୁ ଖାଇ ଖାଇକିରି ଅଳ୍ପ ଖାଦ୍ୟ ତ, ତେଣୁ ମରିଗଲେ। ଏକୁଟିଆ ଶକୁନି ବଞ୍ଚିଥିଲା। ଶକୁନି ମନ ଭିତରେ ଥିଲା କେମିତି ଦୁର୍ଯ୍ୟୋଧନ ଉପରେ ପ୍ରତିଶୋଧ ନେବ। ତେଣୁ ଦୁର୍ଯ୍ୟୋଧନକୁ କହିଲା, ପଶା ଖେଳ କରିବା, ଗେମ୍ ଅଫ୍ ଡାଇସ୍। ପଶା ଖେଳ ହେଲା। ପଶା ଖେଳରେ ଯୁଧିଷ୍ଠିର ହାରିଲେ, ବନବାସ ଗଲେ। ଶେଷରେ ଯୁଦ୍ଧ ହେଲା। ସେମାନେ କହିଲେ ଆମେ, ଦୁର୍ଯ୍ୟୋଧନ କହିଲା, ମୁଁ ପାଣ୍ଡବମାନଙ୍କୁ କିଛି ଦେବି ନାହିଁ। ଶ୍ରୀକୃଷ୍ଣ ଯାଇକିରି ଦୁର୍ଯ୍ୟୋଧନକୁ ବୁଝେଇଲେ ଯେ ସେମାନଙ୍କୁ ପାଞ୍ଚ ଖଣ୍ଡି ପଡ଼ା ଦିଅ, ଛୋଟ ସ୍ମଲ୍ ଭିଲେଜ ଦିଅ। ଦୁର୍ଯ୍ୟୋଧନ ରାଜି ହେଲା ନାହିଁ। କହିଲା, ସୂଚି ଅଗ୍ରରେ ଯେତିକି ଜାଗା ଧରିବ ସେତିକି ଜାଗା ଦେବିନି। ଯାଉ, ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ ହେଲା। ଯୁଦ୍ଧରେ ଗୋଟା ଯୋଜନା କରିକିରି ଯୁଧିଷ୍ଠିରକୁ ଗୋଟା ଆଡ଼କୁ ନେଇଗଲେ, ଭୀମକୁ ଗୋଟେ ଆଡ଼କୁ ନେଇଗଲେ, ଅର୍ଜୁନ ଗୋଟେ ଆଡ଼କୁ ପଳେଇଗଲା କୌରବମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ଅଭିମନ୍ୟୁ ରହିଲା ଗୋଟା ପଟରେ। ଅଭିମନ୍ୟୁ ଯେତେବେଳେ ମା ଗର୍ଭରେ ଥିଲା, ସୁଭଦ୍ରା ଗର୍ଭରେ, ଅର୍ଜୁନ ଆସିକିରି ଯୁଦ୍ଧ ବିବରଣୀ ସବୁ କହେ। କାହାକୁ? ସୁଭଦ୍ରାକୁ। ଅଭିମନ୍ୟୁ ମାତୃଗର୍ଭରେ ଥାଇକିରି ସେଗୁଡ଼ା ସବୁ ଶୁଣୁଥିଲା। କିନ୍ତୁ ଯେତେବେଳେ ଯୁଦ୍ଧରୁ ଫେରିବା ବାଟ କହିଲା ବେଳକୁ ସୁଭଦ୍ରା ନିଦ ହେଇଯାଇଥିଲା, ତେଣୁ ଅଭିମନ୍ୟୁ ସେତକ ଶୁଣିପାରେନି। ତେଣୁ ଯେତେବେଳେ ଯୁଦ୍ଧ ହେଲା, ଅଭିମନ୍ୟୁକୁ ଘେରିକିରି ସପ୍ତରଥୀ ଘେରିକିରି ଯୁଦ୍ଧ କଲେ। କିଏ ସପ୍ତରଥୀ ହେଉଛନ୍ତି? ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଅଶ୍ୱତ୍ଥାମା, ଜୟଦ୍ରଥ। ଏମାନେ ଯେତେବେଳେ ଘେରିକିରି ଯୁଦ୍ଧ କଲେ, ସେ ଶେଷରେ ତା ରଥକୁ ଭାଙ୍ଗିଦେଲେ। ଅଭିମନ୍ୟୁ ତା ରଥ ଚକ ସାଙ୍ଗରେ ସାହାଯ୍ୟରେ ଯୁଦ୍ଧ କଲା। ଶେଷରେ ଅନ୍ୟାୟ ଭାବରେ, ହାତରେ ଅସ୍ତ୍ର ନାହିଁ, ନିରସ୍ତ୍ର ଭାବରେ ଥିଲା, ତାକୁ ଏମାନେ ଅନ୍ୟାୟ ଭାବରେ ମାରିଲେ। ଯେତେବେଳେ ଏ ଖବର ପାଇଲା, ମୃତ୍ୟୁ ପୂର୍ବରୁ ଖବର ପାଇଲା ଭୀମ, ସେ ଦୌଡ଼ି ଆସିଲା ତା ଭିତରେ ପଶିବା ପାଇଁ। ତାଙ୍କ ଯେଉଁ ଘେରି ବ୍ୟୂହ ରଚନା କରିଥିଲେ, ତା ଭିତରେ ପଶିବା ପାଇଁ ସେ ଆଉ ବାଟ ଛାଡ଼ିଲାନି ଜୟଦ୍ରଥ। ଜୟଦ୍ରଥ ହେଉଛି ଦୁର୍ଯ୍ୟୋଧନର ଭିଣେଇ, ସେ ବାଟ ଛାଡ଼ିଲାନି। ତେଣୁ ଅଭିମନ୍ୟୁ ଅକାଳରେ ମୃତ୍ୟୁବରଣ କଲା। ଅର୍ଜୁନ ଏ ଖବର ପାଇକିରି ବଡ଼ ଦୁଃଖିତ ହେଲା, ବ୍ୟସ୍ତ ହେଲା, ବିବ୍ରତ ହେଇ ପଡ଼ିଲା। ସେ ପ୍ରତିଜ୍ଞା କଲା, ଆର କାରଣ କିଏ? ମୋ ପୁଅର ମୃତ୍ୟୁର କାରଣ କିଏ? ନା ଜୟଦ୍ରଥ। ଜୟଦ୍ରଥକୁ ନ ମାରିଲେ, ଯଦି ଆଜି ସନ୍ଧ୍ୟା ସୁଦ୍ଧା ମାରିବି ତ ଭଲ କଥା, ନ ମାରିଲେ ମୁଁ ଅଗ୍ନିଝାସ ଦେବି। ଜୟଦ୍ରଥକୁ ଆଜି ସନ୍ଧ୍ୟା ସୁଦ୍ଧା ମାରିବି, ଯଦି ମାରି ନପାରିବି ନିଆଁ ଜାଳିକିରି ତା ଭିତରେ ମୁଁ ପୋଡ଼ି ମରିବି। ଏଇ ପ୍ରତିଜ୍ଞା କଲା। ତାପରେ ଜୟଦ୍ରଥ ଲୁଚିଲା, ଅର୍ଜୁନ ଆଉ ତାକୁ ମାରି ପାରିଲା ନାହିଁ। ଆ ଭିତରେ ସନ୍ଧ୍ୟା ହେଇଗଲା। ଜୟଦ୍ରଥ ବାହାରିଲା, କହିଲା ସନ୍ଧ୍ୟା ହେଇଗଲାଣି, ଆଉ ତ ମୋତେ ମାରିବନି, ବାହାରିଲା ଆଉ। କିନ୍ତୁ ସେତିକି ଭଳିଆ ସନ୍ଧ୍ୟା କେମିତି, ପ୍ରକୃତରେ ସନ୍ଧ୍ୟା ହେଇନଥିଲା। ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ପଠେଇକିରି ସୂର୍ଯ୍ୟକୁ ଘୋଡ଼େଇ ରଖିଥିଲେ। ତେଣୁ ଯେତେବେଳେ ସେ ପଦାକୁ ବାହାରି ଆସିଲା, ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ତୁ ତ ନିଆଁରେ ଝାସ ଦବୁ, ଆଉ ତୋ ଧନୁ ଗାଣ୍ଡିବ କାହିଁ ରହିବ? ତାକୁ ଧରିକିରି ନିଆଁରେ ପଶ। ଅର୍ଜୁନ ସବୁ ଗାଣ୍ଡିବ ଧରିକିରି, ଧନୁ ଧରିକିରି ନିଆଁରେ ପଶିବାକୁ ଯାଉଛି, ଏ ସୁଦର୍ଶନ ଚକ୍ର ବାହାର କରିଦେଲେ। କହିଲେ, ଆରେ ଆରେ, ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇନି, ମାର ମାର, ହେଇ ବାହାରିଛି ଜୟଦ୍ରଥ। ସବୁଠୁ ମାରିଲା। ଅର୍ଜୁନ ବାଣ ମାରିଲା, ଜୟଦ୍ରଥ ମଲା। ଜୟଦ୍ରଥ ମରିବାର, ଜୟଦ୍ରଥ ସହଜରେ ମରିବନି, ତା ବାପ ଗୋଟେ ଜାଗାରେ ତପସ୍ୟା କରୁଛି। ତେଣୁ ଶ୍ରୀକୃଷ୍ଣ କହିଲେ, ଏମିତି ଶର ମାରିବୁ, ଜୟଦ୍ରଥର ମୁଣ୍ଡ କଟିକିରି ଯାଇ ତା ବାପ କୋଳରେ ପଡ଼ିବ। ତେଣୁ ସେ ଅନୁସାରେ ଅର୍ଜୁନ ଶର ମାରିଲା, ଜୟଦ୍ରଥ ମୁଣ୍ଡ କଟିଗଲା। କଟିକିରି ଯାଇ ତା ବାପା କୋଳରେ ପଡ଼ିଗଲା। ତା ବାପା ଯେତେବେଳେ ଅନେଇ ଦେଇଛି, ସେ ମୁଣ୍ଡଟି ପୋଡ଼ିଗଲା, ଭସ୍ମ ହେଇଗଲା, ଜୟଦ୍ରଥ ମଲା। ଯାହା ହଉ, ଅଭିମନ୍ୟୁ ଏଇ ଅନ୍ୟାୟ ଯୁଦ୍ଧରେ ପ୍ରାଣତ୍ୟାଗ କଲା। ଆଉ ଅଭିମନ୍ୟୁ ଯେତେବେଳେ ମଲା, ତାର ସ୍ତ୍ରୀ ନାଁ ହେଉଛି ଉତ୍ତରା। ଉତ୍ତରା ଗର୍ଭରେ ଗୋଟେ ପିଲା ଥିଲା। ତାକୁ ମାରିବା ପାଇଁ ଅଶ୍ୱତ୍ଥାମା ବାଣ ପଠେଇଲା। ଅଶ୍ୱତ୍ଥାମା ତାକୁ ମାରିବା ପାଇଁ ବାଣ ପଠେଇଲା, କିନ୍ତୁ ସୁଦର୍ଶନ ଚକ୍ର ଘେରିଲା। ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ପଠେଇଦେଲେ, ଘେରିଲା, ବାଣ ମାରିପାରିଲା ନାହିଁ। ତାପରେ ସେ ଜନ୍ମ ହେଇଛି ସେ ପିଲା, ତା ନାଁ ହେଇଛି ପରୀକ୍ଷିତ। ପରୀକ୍ଷିତ କଥା ମୁଁ ଆଗରୁ ଥରେ କହିଥିଲି। ପିଲା ରାଜା ସେ ଯାଇକିରି କେମିତି ଜଙ୍ଗଲ ବୁଲୁଥିଲା, ଶିକାର ପାଇଁ ଯାଇଥିଲା, ଗୋଟେ ମଲା ସାପ ଧରିକିରି ଗୋଟେ ଋଷି ବେକରେ ପକେଇଥିଲା। ଋଷି ପୁଅ ଅଭିଶାପ ଦେଇଥିଲା ଯେ ଯିଏ ପକେଇଛି ମୋ ବାପ ବେକରେ ମଲା ସାପ, ତାକୁ ତକ୍ଷକ ସର୍ପ ଦଂଶନ କରୁ। ସେ ବିଷୟରେ ମୁଁ ଆଗରୁ ଥରେ କହିଥିଲି। ତାକୁ ତକ୍ଷକକୁ ରକ୍ଷା କରିବା ପାଇଁ ତାଙ୍କର ଭଣଜା ଆସ୍ତିକ ଆସିଥିଲେ। ଏଇ ପ୍ରତିଜ୍ଞା କରି, ଯିଏ ଆସ୍ତିକ ନାଁ ଜପିବ ତାକୁ ତକ୍ଷକ କିମ୍ବା କୌଣସି ସାପ ଦଂଶନ କରିବେ ନାହିଁ। ହଉ, ଗପଟି ସରିଲା, ଆଜି ଏତିକି ଥାଉ। କେମିତି?